ଯେ ଆଜିକାଲି ଦେଖିବ, ଗୋଟେ ଗୋଟେ ଲୋକ ଅଛନ୍ତି ଇଞ୍ଜିନିୟରିଂ ଚାକିରି ଛାଡ଼ିକି ଦେଇକିରି ଆକ୍ଟିଂ କରୁଛନ୍ତି, କାରଣ ସିଏ ଗୋଟେ ମାନେ ତୁମକୁ ଗୋଟେ ଘାଣ୍ଟି ଘୁଣ୍ଟିକି ତୁମକୁ ମାରି ଚକଟି ପୁରା ଇଏ କରିଦେବ।
ସେଟା ଗୋଟେ ନିଶା।
ସମୟ ଗୋଟେ କୀଟ ତ ଜାଣିଛି ଯିଏ ନିଆଁକୁ ଗଲେ ମୁଁ ପୋଡ଼ିକିରି ମରିବି, କିନ୍ତୁ ନିଆଁରେ ସିଏ ନିଜେ ଜାଣିଛି ନିଆଁରେ ପୋଡ଼ିକିରି ମରିବାର ଯେଉଁ ଖୁସିଟା ଆଉ କେଉଁଠି ନାହିଁ। ଗଡ଼ ଗିଫ୍ଟ ସେଇଟା ଆମର ଆଗରୁ ଥିଲା। ଆମର ସେତେବେଳେ ବାଲ ବିକାଶ ଥାଏ, ମାନେ ଆମର କେଉଁଠି ଆମର ଗାଁରେ ମୁଁ କରୁଥିଲି। ସେତେବେଳେ ଗୋଟେ ଗୋଟେ ନାଟକର ଚରିତ୍ର ମିଳେନି, ମୁଁ ମନକୁ ମନ ଇମ୍ପ୍ରୋଭାଇଜେସନ୍ କରି କରେ। ଭଲ ହେଲା, ସମସ୍ତେ ଭଲ ହେଲା ମୋର, କିନ୍ତୁ ଏ ଲାଇନ୍କି ଆସିଗଲି ମନ ନଥାଏ। ଗୋଟେ ଗ୍ରିଟିନିସ୍ ଦେଖେ ସବୁବେଳେ, କାନ୍ଥରେ ଦେଖେ, ଆରେ ମୁଁ ଆଙ୍କ ଭଳିଆ ଟିକେ ହନ୍ତା, ଟିଭି ଟିକେ ବାହାରନ୍ତି, ସବୁ ଦେଖନ୍ତି, ସେ କରନ୍ତି, ସେ ପ୍ରକାର ଦେଖି ଦେଖି ରହିଯାଇଥିଲି। ଆସ୍ତେ ଆସ୍ତେ ମାନେ ଆମର ମାମୁଁ ଜଣେ, ମୋ ମାମୁଁ ହେବେ, ମୁଁ ମାମୁଁ ଘରେ ହିଁ ପାଠ ପଢ଼ୁଥିଲି। ମାମୁଁ କହିଲେ, ନାଇଁ ନା, ଯେହେତୁ କଳାଟିଏ ଅଛି, ଟିକେ ୟୁନିକ୍ ଟିକେ ଭାବିବା। ତାପରେ ତେଣୁକରି ମୋତେ ଆଣିକି ଆଡ଼ମିସନ୍ କଲେ ମାମୁଁ, ଯେ ସଙ୍ଗୀତ ମାତ୍ରା ଆଡ଼ମିସନ୍ କଲେ। ତାପରେ ମୁଁ ଜାଣିଛି ନାଟକ କ'ଣ ମୁଁ ଜାଣିନଥିଲି। ମୁଁ ଭାବିଲି ଟିଭିରେ କେମିତି ବାହାରିବି, ମୋର ଫୋକସ୍ ଥିଲା ଟିଭି। ତାପରେ ଜାଣିଲି ଯେ ନା ନା, ଆ ପୂର୍ବରୁ ଗୋଟେ ନାଟକ ଅଛି, ଏଠୁ ଶିଖିବା ପାଇଁ ପଡ଼ିବ, ଶିଖିଲେ ଯାଇ ସେଠି ଯାଇ କରିବି। ଗୋଟେ ଏ ଯେଉଁ କ'ଣ ଯେଉଁ ପକେଇଛନ୍ତି, ଏଇଟା କ'ଣ ଡାଇମଣ୍ଡ ନା କ'ଣ?
ନାଇଁ ନାଇଁ, ଡାଇମଣ୍ଡ ନୁହଁ।
ଯୁଦ୍ଧ କ୍ଷେତ୍ରକୁ ଗଲାବେଳକୁ ଯେଉଁ ଢାଲ ଭଳିଆ ଦେଖାଯାଉଛି ତ। ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଢାଲ ବି ଆଜିକାଲି ଛୋଟ ହେଇକିରି ବେକରେ ପକା ହେଲାଣି।
ଆଚ୍ଛା, ଆପଣଙ୍କର 2024ରେ ଗୋଟେ ଫିଲ୍ମ ଆସିଲା, ବହୁତ ପାୱାରଫୁଲ ଫିଲ୍ମ, ପାୱାର।
ପାୱାର।
କ'ଣ ଥିଲା ସେ ଜର୍ଣ୍ଣି, ଆପଣଙ୍କର କ୍ୟାରେକ୍ଟର ଆଉ ସେ ମାହୋଲ କେମିତି ଥିଲା?
ଜର୍ଣ୍ଣିଟା ବହୁତ ଭଲ ଲାଗିଲା। ଆକ୍ଚୁଆଲି ୟୁନିଟ୍ଟା ବହୁତ ବଢ଼ିଆ ଥିଲା। ଆଉ ଅଶୋକ ଭାଇନା ଡିରେକ୍ଟର ଥିଲେ, ବାବୁସାନ ପ୍ରଡକ୍ସନ୍, ନିଜର ପ୍ରଡକ୍ସନ୍, ତୃପ୍ତି ମ୍ୟାଡ଼ାମ ତା ପ୍ରଡ୍ୟୁସର ଥିଲେ। ମୁଁ ଜାଣିନଥିଲି ଗୋଟେ ଏଡ଼େ ବଡ଼ ସିନେମାରେ କାମ କରୁଥିଲି। ମୋତେ ଅଶୋକ ଭାଇନା ଫାଷ୍ଟ କଲ୍ କଲେ, "ଭକ୍ତି ବାବୁ, ନମସ୍କାର।" ମୁଁ କହିଲି, "ଭାଇନା ନମସ୍କାର।" ନା କ'ଣ ହେଇଛି? ମୁଁ କହିଲି, ହଠାତ୍ କ'ଣ ଭାଇନା କଲ୍ କଲେ? ନା, ଆମକୁ ଆପଣ ଦେବେ ମାସେ ଖଣ୍ଡେ ଟାଇମ୍ ଦେବେ। ଆଉ ମାସେ ଟାଇମ୍ ଦେଇ ମାନେ କ'ଣ ରହିଲା? ତାପରେ ସେ କହିଲେ, ଡିଟେଲ୍ସ କହିଲେ, ବାବୁସାନ ଗୋଟେ ସିନେମା କରୁଛି, ତାର ପାୱାର ଅଛି, ତୋର ଚରିତ୍ର ଅଛି, ତା ସାଙ୍ଗ, ତୋ ଚରିତ୍ର ହେଉଛି ଗେଡୁ। ଗେଡ଼ା ନା ଥିଲା, ଏଠି ଗେଡୁ। ଜି ଜିରେ ମୋର ବୋଧେ ଚାଲିଛି ଆଉ। ତାପରେ ମୁଁ କହିଲି, ଠିକ୍ ଅଛି ଭାଇ, ଏଇଭଳିଆ ଖୁସି ଖବର। ଆଉ ଆସ୍ତେ ଆସ୍ତେ କଲୁ। ମୁଁ ଭାବିଲି ବୋଧେ ବାବୁସାନ ଆଉ ଗଲାବେଳକୁ ଏଡ଼େ ବଡ଼ ଷ୍ଟାର, ନିହାତି ସେ ଆମ ସାଙ୍ଗେ ମିଶିବେନି, କିଛି କରିବ, ଭାରି ଡର ଥିଲା କେମିତି କ'ଣ କରୁ, ତାଙ୍କ ସାଙ୍ଗମାନେ ସାଙ୍ଗରେ ମିଶିବା ପାଇଁ ପଡ଼ିବ, ଯଦି ନ ମିଶିବ ଅଲଗା ପ୍ରକାର ହେଇଯିବ। କିନ୍ତୁ ସିଏ ଏତେ ଫ୍ରେଣ୍ଡଲି କାମ କଲେ, ମୋତେ ଆମକୁ ଲାଗିଲା ଯେ ସିଏ ବି ଆମ ସାଙ୍ଗରେ ଛୁଆ ଭଳିଆ, ପୁରା ଯେମିତି ନୂଆ ସିଏ ପୁରା ଏମିତି ଲାଗିଲା, ସାଙ୍ଗ ଭଳିଆ ପୁରା ଗୋଟେ ଲାଗିଲା।
ନିହାତି ବାବୁସାନ ଜଣେ ବହୁତ ଭଲ ମଣିଷ।
ଭଲ, ବହୁତ ଭଲ ମଣିଷ। ଯଦି ସିନେମାଟା କିଛି ଲୋକମାନେ ଛୁଇଁଥାଏ ଓନ୍ଲି କେମିଷ୍ଟ୍ରି ପାଇଁ, ଆଉ ଭଲ ମାନେ ୟୁନିଟ୍ଟା ବି ବହୁତ ବଢ଼ିଆ। ଅଶୋକ ଭାଇନା ୟୁନିଟ୍ ମାନେ ଅଲଗା ପ୍ରକାର ୟୁନିଟ୍, ତା ବହୁତ ବଢ଼ିଆ ହେଇଥା। ତା ଦେହରେ ଥିଲା ମୋର ଚରିତ୍ର ଥିଲା ଗେଡ଼ୁ, ମୋ ସାଙ୍ଗ ବି ଥିଲେ ବାପି ଏଇ ଆମର କମେଡ଼ି କରନ୍ତି। ତା ଯୋଗୁଁ ନାଇଁ, ଜର୍ଣ୍ଣିଟା ବହୁତ ଭଲ ଥିଲା, ବହୁତ ଭଲ ଲାଗିଲା କାମ କରିବା ପାଇଁ। ଆଉ ଯଦି ପରମିସନ୍ ଦେବେ ଗୋଟେ ଡାଇଲଗ୍ କହିବି।
ନିହାତି ଭାବରେ ଆପଣଙ୍କୁ ପରମିଶନ ନୁହଁ, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଗୋଟେ ଡାଇଲଗ କୁହନ୍ତୁ।
ଗୋଟେ ମିନିଟ୍। ନାହିଁ, ୟା କିଛି ଜୁସ୍ ଫୁସ୍ ଜୁସ୍ଟା ମଗେଇଲେ ରେ, ମଗେଇବେ ଆଉ ଛାଡ଼।
ମଗେଇକି ଦେବେ ଆପଣ।
ମତେ ଲାଗୁଛି ଏଇଟା
ଆପଣ ଡାଇଲଗ କୁହନ୍ତୁ, ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ଜୁସ୍, ଖାଇବା ପିଇବା ସବୁ ମିଳିବ।
ଆପୁଲ ସେକ୍। ଆଚ୍ଛା, ଆପୁଲ ସେକ୍ ଆଉ ଫ୍ରୁଟ୍ସ କିଛି ଆଣନ୍ତୁ। ଆଚ୍ଛା।
ଦେବେ, ପିଲା ଆଣିକି ଦେବେ।
ଖାଇବା ଟିକେ ମୋର ମୋ ଘରେ ବହୁତ ଖାଇବା ପାଇଁ ସବୁ ଥୁଆ ହେଇଛି, କିନ୍ତୁ ଯେହେତୁ ଆଇଛି ଟିକେ ଭୋକ ଟିକେ କରୁଛି, ବହୁତ ଦୂରରୁ ଆଇଲି ନା। ହଁ, ଛାଡ଼, ଆମର କ'ଣ ଥିଲା ଡାଇଲଗ?
ଡାଇଲଗ ପାୱାରର।
ପାୱାର ଗୋଟେ ଡାଇଲଗ ଅଛି। ହେଇଟି ନନା, ତମର ପାଣି ବହୁନଥିଲା, ହେଲେ ଏବେ ଆମର କାଢ଼ା ନାଳ ଦେଇ ପାଣି ଖାଲି ଭସ ଭସେଇ ବାହୁଛି। ଗୋଟେ ଏଇଭଳିଆ ଡାଇଲଗଟା ଥିଲା। ଆଉ ତ ଗୁଡ଼ାଏ ଡାଇଲଗ ଅଛି।
ବଢିଆ,
ଏଇଟା ଗୋଟେ ଥିଲା ଡାଇଲଗଟା, ମନେ ପଡ଼ିଲା କହିଦେଲି ଆଉ।
ଦର୍ଶକ ଆପଣଙ୍କୁ ଅନେକ ଚରିତ୍ରରେ ଦେଖିଲେଣି, ହସିଲେଣି ବି, ଆପଣ ତାଙ୍କୁ ହସେଇଲେଣି। ଆପଣଙ୍କୁ କ'ଣ ଇଚ୍ଛା ଅଛି ଆଗକୁ କୋଉ ଚରିତ୍ର କରିବା ପାଇଁ? ଗୋଟେ ମନରୁ ଇଚ୍ଛା ଥାଏ ନାଇଁ ମୁଁ ଏଇ ଚରିତ୍ରଟା କରିବି।
ଚରିତ୍ର ତ ସବୁ ପ୍ରକାର ଚରିତ୍ର କରିବା ପାଇଁ ଇଚ୍ଛା ଅଛି। ମୁଁ ଆରମ୍ଭ କରି ଦୂତ ଠାରୁ ଆରମ୍ଭ କରି ମାଙ୍କଡ଼ ଠାରୁ ଆରମ୍ଭ କରି କୁକୁର ଫୁକୁର ବିଭିନ୍ନ ଜୀବଜନ୍ତୁଙ୍କର ଭାଷା ଟ୍ରାଏ କଲି। କୁକୁର କେମିତି କଥାବାର୍ତ୍ତା, କୁକୁର ସାଙ୍ଗେ କେମିତି କଥାବାର୍ତ୍ତା ଜାଣିଛନ୍ତି?
ନାଇଁ, ଟିକେ କରିକି।
ପଚାରୁନାହାନ୍ତି, କ'ଣ ଖାଇଛୁ କହୁନାହାନ୍ତି।
କ'ଣ ଖାଇଛୁ?
ମୁଁ ପୁରୀ ବରା ବୁଝିପାରିଲେ? କୁକୁର ସାଙ୍ଗେ ସାଙ୍ଗେ କଥାବାର୍ତ୍ତା କରି ଏଇଭଳିଆ କଥାବାର୍ତ୍ତା। କୁକୁର ଠାରୁ ଆରମ୍ଭ କରି ଦୂତ ପର୍ଯ୍ୟନ୍ତ ଆରମ୍ଭ କରି ଗଛ, ବେଳେବେଳେ କିଛି ଚରିତ୍ର ନୁହଁ, ଗଛ ହିଁ ଠିଆ ଏମିତି ହଲୁଥିବ। ସବୁ ପ୍ରକାର ଚରିତ୍ର କରିବା ପାଇଁ ଇଚ୍ଛା। ଯେ ଯେଉଁ ପ୍ରକାର ଚରିତ୍ର ହଉ, ତାକୁ ଯଦି ଆମେ ଠିକ୍ ଠାକ୍ କରିପାରିଲେ, ଛୋଟିଆ ଚରିତ୍ର ଗଛ ଚରିତ୍ର ହେଲେ ବି ଲୋକ ମନେ ରଖିବେ, ନା ନା, ଗଛ ଇଏ ସିନେମା ଭିତରେ ଗଛଟା ଭଲ କଲା। ବୁଝ ନା ନାଇଁ? ନାଟକ ଭିତରେ ଆମେ ସବୁ କରି ଯାଇଥାଉ, ଗୋଟେ ଗୋଟେ ଗଛ କରି ଯାଇଥାଉ, ଗଛଟା ଭଲ ପଇଲା ଲୋକ କହିବେ। ତେଣୁକରି କୌଣସି ଚରିତ୍ର ଛୋଟ ନୁହଁ। ସବୁ କ୍ୟାରେକ୍ଟର ଛୋଟ ହେଲେ ବି ଆମେ ତାକୁ କେମିତି ଏମିତି କରିବା ଯେ ଯେମିତି ଦର୍ଶକମାନେ ତାକୁ ମନେ ରଖିଥିବେ। ତେଣୁ ଇଚ୍ଛା ତ ମୋର ଇଚ୍ଛା ତ ସବୁ କ୍ୟାରେକ୍ଟର କରିବା ପାଇଁ ଇଚ୍ଛା।